ସତ୍ୟତାର ପରିଚୟ।
ଜଣେ ଯୁବକ ମରଣାନ୍ତକ ଆକ୍ରମଣର ଶିକାର ହୋଇ ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ ଡାକ୍ତରଖାନାରେ ଭର୍ତ୍ତି ହୋଇଛନ୍ତି। ମିଳିଥିବା ସୂଚନା ଅନୁଯାୟୀ, ମୟୁରଭଞ୍ଜ ଜିଲ୍ଲା ଖୁଣ୍ଟା ଥାନା ଅନ୍ତର୍ଗତ ସାଇଁକୁଳା ପଞ୍ଚାୟତର କଣ୍ଟିସାହି ଗ୍ରାମର ଚିନ୍ତାମଣି ନାୟକଙ୍କ ପୁଅ ଇନ୍ଦ୍ରଜିତ ନାୟକ କୌଣସି କାର୍ଯ୍ୟ ବିଷୟରେ ଆଲୋଚନା ପାଇଁ ସାଇଁକୁଳା ଗ୍ରାମକୁ ଆସିଥିଲେ। ତେବେ ସେହି ସମୟରେ ସିରାଥଳି ଗ୍ରାମର 3 ଜଣ ଯୁବକ ହଠାତ୍ ଏକ ବାଇକ୍ରେ ଆସି ଇନ୍ଦ୍ରଜିତଙ୍କୁ ସାଇଁକୁଳା ପଞ୍ଚାୟତ ସାମ୍ନାରେ ପ୍ରଥମେ ଏକ କୁଦାଳ ବେଣ୍ଟରେ ଆକ୍ରମଣ କରିଥିଲେ। ପରେ ଏକ ଧାରୁଆ ଖଣ୍ଡାରେ ଆକ୍ରମଣ କରି ଘଟଣାସ୍ଥଳରୁ ଫେରାର ହୋଇଯାଇଥିଲେ। ତେଣୁ ଗୁରୁତର ଇନ୍ଦ୍ରଜିତଙ୍କୁ ସଙ୍ଗେ ସଙ୍ଗେ ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ ଏକ 108 ଆମ୍ବୁଲାନ୍ସ ଯୋଗେ ଉଦଳା ଡାକ୍ତରଖାନାକୁ ନିଆଯାଇଥିଲା। ମାତ୍ର ସେଠାରେ ତାଙ୍କର ଅବସ୍ଥା ଗୁରୁତର ହେବାରୁ ତାଙ୍କୁ ପୁଣି ବାରିପଦା PRM ମେଡିକାଲକୁ ସ୍ଥାନାନ୍ତରିତ କରାଯାଇଛି ଏବଂ ଘଟଣା ସମ୍ପର୍କରେ କୁଆମରା ଫାଣ୍ଡିରେ ଲିଖିତ ଅଭିଯୋଗ ହେବାରୁ ପୋଲିସ ଏହି ଘଟଣାର ତଦନ୍ତ ଆରମ୍ଭ କରିଛନ୍ତି। ମୟୁରଭଞ୍ଜ ଜିଲ୍ଲା ଉଦଳାରୁ ମାନଗୋବିନ୍ଦ ପାଣିଗ୍ରାହୀଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଶା।
ନ୍ୟୁଜ୍ ୱାନ୍ ଓଡ଼ିଶା, ସତ୍ୟତାର ପରିଚୟ।